ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୁଗ୍ଧା। ପଶୁ ମଣିଷର ସମ୍ପର୍କକୁ ନେଇ ଆପଣ ଅନେକ କାହାଣୀ ଦେଖିଥିବେ ଏବଂ ଶୁଣିଥିବେ। ହେଲେ ଆଜି ଆପଣଙ୍କୁ ଆମେ ଯେଉଁ ଚିତ୍ର ଦେଖାଉଛୁ, ତାହା ଏକ ପୋଷା କୁକୁରର କାହାଣୀ। ସାରା ଗେହ୍ଲା ନାଁଟିଏ, ଯାହାର ଜନ୍ମ 14 ଫେବୃଆରୀ 2019 ମସିହାରେ। ଜନ୍ମ ପରେ ତାକୁ କୋଳାଇ ନିଅନ୍ତି ଏକ ଦମ୍ପତି, ରାଜେନ୍ଦ୍ର ଏବଂ ତିତୁ। ରାଜେନ୍ଦ୍ର ଏବଂ ତିତୁଙ୍କ ଗେହ୍ଲା ଝିଅ ଭାବରେ ସାରା ପରିଚୟ ପାଏ। ନିଜର ସ୍ୱଭାବ, ଚାଲିଚଳନରେ ସମସ୍ତଙ୍କ ମନ କିଣିନିଏ। ପାଲଟିଯାଏ ପରିବାରର ସବୁଠାରୁ ବିଶ୍ୱସ୍ତ ଓ ଅତି ଆଦରର। ପାର୍କ, ପିକନିକ୍ ଠାରୁ ଆରମ୍ଭ କରି ସବୁ ଉତ୍ସବରେ ସାରାର ଉପସ୍ଥିତି ସମସ୍ତଙ୍କୁ ଆନନ୍ଦ ଦିଏ। ହଠାତ୍ ଦିନେ ସାରା ଅସୁସ୍ଥ ହୋଇପଡ଼େ। କିଡ଼ନୀ ରୋଗରେ ଆକ୍ରାନ୍ତ ହୁଏ। ସାରାକୁ କୋଳାଇ ନେଇଥିବା ଦମ୍ପତି ଚିନ୍ତିତ ହୋଇପଡ଼ନ୍ତି। ଡାକ୍ତରଙ୍କୁ ପରାମର୍ଶ କରନ୍ତି। ତାର ଚିକିତ୍ସା ଚାଲେ। ସାରାର ଆରୋଗ୍ୟ କାମନା କରି ପରିବାର ଲୋକେ ଈଶ୍ୱରଙ୍କ ପାଖରେ ଦୀପ ଜାଳନ୍ତି, ପ୍ରାର୍ଥନା କରନ୍ତି। କିନ୍ତୁ ସାରା ଆଖି ବୁଜିଦିଏ ସବୁଦିନ ପାଇଁ। ସାରାର ମୃତ୍ୟୁ ପରିବାରର ସମସ୍ତଙ୍କୁ ମର୍ମାହତ କରିଦିଏ, ଦୁଃଖର ସାଗର ଭିତରକୁ ଠେଲିଦିଏ। ସ୍ୱାର୍ଥପର ଦୁନିଆରେ ମଣିଷ ଯେତେବେଳେ ନିଜର ସ୍ୱାର୍ଥ ପାଇଁ ଆପଣାର ମଣିଷକୁ ପର କରିଦିଏ, ସେ ସମୟରେ ସାରା ପ୍ରତି ରାଜେନ୍ଦ୍ର ଏବଂ ତିତୁଙ୍କ ପରିବାରର ନିଚ୍ଛକ ଭଲ ପାଇବା ଏ ସମାଜକୁ ଏକ ଶିକ୍ଷା ଦେଉନାହିଁ କି? ପଶୁ ମଣିଷର ସମ୍ପର୍କକୁ ଆହୁରି ନିବିଡ଼ କରୁନାହିଁ କି? ହଁ ଦର୍ଶକ ବନ୍ଧୁ, ଆତ୍ମା ଅବିନାଶୀ। ପ୍ରତ୍ୟେକ ଜୀବର ଆତ୍ମା ସମାନ। ସେ ପଶୁ ହେଉ ବା ମଣିଷ, ସମସ୍ତେ ଭଗବାନଙ୍କର ଅଂଶ। ଏ କଥା ବୁଝିବାକୁ କିନ୍ତୁ ଆଜିର ସ୍ୱାର୍ଥପର ମଣିଷ ପାଖରେ ସମୟ ନାହିଁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।